ଟେଲିଫୋନ୍ ନମ୍ବର 06861231372 ଏବଂ 1077 ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଆସନ୍ତୁ ଆଲୋଚନା କରିବା। ଜିଲ୍ଲାପାଳ ମଧ୍ୟ ବସିଛନ୍ତି ଏଠାରେ, ସୋମେଶ ଉପାଧ୍ୟାୟ। ସାର୍, କ'ଣ ସବୁ ପୁରା ବ୍ୟବସ୍ଥା? ଯଦି କିଛି ସୂଚନା ଆସେ, ଯଦି କିଛି ସମସ୍ୟାର ମଧ୍ୟ ଯଦି ଖବର ଆସେ, କେମିତି ସମାଧାନ କରାଯିବ, ଏଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ଏଇଟା ଆପଣ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରେ ଅଛନ୍ତି। ଏଇଟା ବିଶେଷତଃ ମନ୍ଥା ସାଇକ୍ଲୋନ୍ ପାଇଁ ସେଟଅପ୍ କରାଯାଇଛି। ଆମେ ଏ ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ରେ ଯେତିକି ଆମର ଏମର୍ଜେନ୍ସି ରେସ୍ପନ୍ସ ଡିପାର୍ଟମେଣ୍ଟ ଗୁଡ଼ା ଅଛନ୍ତି, ଯେମିତିକି ଫାୟାର ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ, ଆମର ହେଲ୍ଥ ଡିପାର୍ଟମେଣ୍ଟ ରହିଲେ, CDPO ରହିଲେ, ସବୁ ଡିପାର୍ଟମେଣ୍ଟର ପ୍ରତିନିଧିମାନେ ଅଛନ୍ତି। ତାଙ୍କୁ so that inter department coordination, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଏ ଏଇ ଆପାତକାଳୀନ ସମୟରେ, ସେଇଟା ଖୁବ୍ ଶୀଘ୍ର ହେଇପାରିବ। ଏହା ସହିତ ସବୁ ବ୍ଲକରେ ଆମେ ଗୋଟେ ଗୋଟେ କଣ୍ଟ୍ରୋଲ ରୁମ୍ କରିଛୁ। ପ୍ରତ୍ୟେକଟା ବ୍ଲକରେ ବିଭିନ୍ନ ଡିପାର୍ଟମେଣ୍ଟ କେଉଁ କେଉଁ ଇନଭେଣ୍ଟ୍ରି ଆମେ କରିଛୁ ବିଭିନ୍ନ ମ୍ୟାନ୍ ପାୱାରର ଏବଂ ଇକ୍ୱିପମେଣ୍ଟର, ସୋ that rescue relief ୱାର୍କରେ ଆମେ ତାର ସହାୟତା ଆମକୁ ମିଳିବ।
ସାର୍, ଯାହା କୁହାଯାଉଛି ମାଲକାନଗିରିରେ ଅଧିକ ପ୍ରଭାବ ପଡ଼ିବ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ କାକିନାଡ଼ାରେ, ଯେତେବେଳେ ଓଡ଼ିଶା ଆଡ଼କୁ ଗତି କରିବ, ମାଲକାନଗିରି ଦେଇ ପୁରା ସାଇକ୍ଲୋନ୍ ଯିବାର ଯାହା ପୂର୍ବାନୁମାନ କରାଯାଉଛି। ଏଥିପାଇଁ ସାର୍, ବିଶେଷ କରି ଆମର ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆ ରହିଛି କିମ୍ବା ଯେଉଁ ଭଲନେରେବଲ୍ ପଏଣ୍ଟସ୍ ଗୁଡ଼ାକ ରହିଛି, ଲୋ ଲାଇଂ ଏରିଆ ରହିଛି, ସେଠାରେ କ'ଣ ସାର୍ ବ୍ୟବସ୍ଥା?
ଆମର ଯେତିକି ଲୋ ଲାଇଂ ଏରିଆ ଅଛି, ସେଟା ଆଇଡେଣ୍ଟିଫାଇ କରାଯାଇଛି ଏବଂ ସେଠି ଜଣ ଜଣ ରେସ୍ପନ୍ସିବଲ୍ ଅଫିସରକୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଆମର ଚାରିଟା ପରମାନେଣ୍ଟ ଫ୍ଲଡ୍ ସେଣ୍ଟର ରହିଛି ଏବଂ ତା ସହିତ 31ଟା ସ୍କୁଲକୁ ଆମେ ଆଇଡେଣ୍ଟିଫାଇ କରିଛୁ ଟେମ୍ପୋରାରୀ ଫ୍ଲଡ୍ ସେଲ୍ଟର ପାଇଁ। ଲୋ ଲାଇଂ ଏରିଆଜର ଲୋକମାନଙ୍କୁ ଯେତେବେଳେ ବିପଦର ଆଶଙ୍କା ହେବ, ଆମେ ତାଙ୍କୁ ଇଭାକୁଏଟ୍ କରିକି ଆଣିବା ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଦେବା, ରହିବା ବ୍ୟବସ୍ଥା କରିବା। ଏହା ସହିତ ଗୋଟେ ସମସ୍ୟା ଯେଉଁଟା ଆସିପାରେ ବନ୍ୟା ଯୋଗୁଁ, ସେଟା ହେଉଛି ସ୍ନେକ୍ ବାଇଟ୍। ସେଥିପାଇଁ ଆମେ ସମସ୍ତ PHC, CHC, ସବ୍ ସେଣ୍ଟରରେ ଆଭେଲେବଲ୍ କରାଇଛୁ, ଷ୍ଟକ୍ ବି ନେଇଛୁ ଏବଂ ତାର ଯେହେତୁ time is very important, within one hour ତାଙ୍କୁ ଆଡ଼ମିନିଷ୍ଟର କରିବା କଥା, ଆମେ ତାର କଣ୍ଟାକ୍ଟ ନମ୍ବର ସେଇ ସେଣ୍ଟରର ଇନଚାର୍ଜକୁ ବି ମଧ୍ୟ ଦେଇଛୁ। ପ୍ଲସ୍ ଆମର ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେଉଁଟା ଲୋ ଲାଇଂ ଏରିଆରେ ଲୋ ଲାଇଂ ବ୍ରିଜ୍ ଗୁଡ଼ା ପାଣି ତଳକୁ ଚାଲିଯାଏ। ସେଥିପାଇଁ ଆମର ସମସ୍ତ ଇମର୍ଜେନ୍ସି ରେସ୍ପନ୍ସ ଟିମ୍କୁ, ଓଡ୍ରାଫ୍ ଟିମ୍ ହୁଅନ୍ତୁ, ଫାୟାର ଟିମ୍ ହୁଅନ୍ତୁ, ସମସ୍ତଙ୍କୁ ଅଲରେଡ଼ି ବିଭିନ୍ନ ଜାଗାରେ ପହଞ୍ଚାଇ ଦେଇଛୁ। ଆଉ ସେଇ ଜାଗାରେ ଯାତାୟାତ ଯେମିତି ଲୋକ କରିବେ ନାହିଁ, ତାକୁ ଅଟକାଇବା ପାଇଁ ପୁଲିସ ଏବଂ ତହସିଲର ମିଳିତ ଟିମ୍ ରହିଛି। ତାଙ୍କୁ ରଖିବା ପାଇଁ ତାଙ୍କୁ ଖାଇବା ବ୍ୟବସ୍ଥା ମଧ୍ୟ ଆମେ କରିପାରିବୁ।
ସାର୍, ଯେଉଁ ଫାୟାର ଟିମ୍ ବାଦେ ଓଡ୍ରାଫ୍ ଏବଂ NDRF କିଛି ସ୍ପେଶାଲ ଟିମ୍ ଆସୁଛନ୍ତି?
ହଁ, ଓଡ୍ରାଫ୍ର ତିନିଟା ଟିମ୍ ଘଣ୍ଟା 2 ଘଣ୍ଟା ଭିତରେ ଆସି ପହଞ୍ଚିବେ ଏବଂ NDRFର ଗୋଟେ ଟିମ୍, ସ୍ପେଶାଲାଇଜ୍ ଟିମ୍ ଆସୁଛନ୍ତି। ତା ସହିତ ଫାୟାରର ଯେତିକି ଟିମ୍ ଆମ ଜିଲ୍ଲାରେ ଅଛନ୍ତି, ତା ଛାଡ଼ିକି ଆଉ ଚାରିଟା ଟିମ୍ ଆମ ବାହାର ଜିଲ୍ଲାରୁ ପାଉଛୁ। ସେମିତି ଆମର ଇଲେକ୍ଟ୍ରିକ୍ ଲାଇନ୍ ରିଷ୍ଟୋରେସନ୍ ପାଇଁ ବି ଚାରିଟା ଟିମ୍ ବାହାର ଜିଲ୍ଲାରୁ ଆସୁଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ସିଧାସଳଖ ସୂଚନା ଦେଉଥିଲେ। କେବଳ ମାଲକାନଗିରିରେ କଣ୍ଟ୍ରୋଲ ରୁମ୍ ନୁହଁ, ପ୍ରତିଟି ବ୍ଲକରେ ଏମିତି କଣ୍ଟ୍ରୋଲ ରୁମ୍ ସ୍ଥାପନ କରାଯାଇଛି। ଔଷଧଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜରୁରୀକାଳୀନ ସାମଗ୍ରୀକୁ ମଧ୍ୟ ମହଜୁଦ ରଖାଯାଇଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।